କଳାହାଣ୍ଡି ଜିଲ୍ଲାରଜୁନାଗଡ ସହର ମଧ୍ୟମପଡ଼ା ବରଗଛପଡ଼ା ଫତେନଗର ପଡ଼ା ନିକଟରେ ଥିବା ଡିପିବି ସ୍କୁଲ ପାଖରେ ନୂତନ ଭାବେ ନିର୍ମିତ ଏମ୍ଏଲ୍ଏ ଗ୍ରାଣ୍ଟ ଦ୍ୱାରା ନିର୍ମିତ ପାର୍କଟି ଆଜି ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ବନିଯାଇଛି। ଏଠାରେ ବିଭିନ୍ନ ପ୍ରକାରର ପାର୍କରେ ସରଞ୍ଜାମ ଲାଗିଛି। ଜିମ୍ନାଷ୍ଟିକ୍ ମହିଳାମାନଙ୍କର ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉପକୃତ ଲାଗିଛି। କିନ୍ତୁ ଦୁଃଖର କଥା କହିବାକୁ ପଡ଼ୁଛି, ଏଠାରେ ମଦ୍ୟପମାନେ ମଦ ବୋତଲ ନେଇ ପିଇ ସମସ୍ତଙ୍କୁ ଡରାଉଛନ୍ତି ଏବଂ ଗୁଣ୍ଡାଗିରି କରୁଛନ୍ତି। ଛୋଟ ଛୋଟ ଛୁଆମାନେ ସେଠାକୁ ଖେଳିବାକୁ ଗଲେ ସେମାନଙ୍କୁ କୁଭାଷାରେ ଗାଳି କରି ଗୋଡ଼ାଉଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ଜନସାଧାରଣଙ୍କ ଇଚ୍ଛା। ଏହି ପାର୍କଟିକୁ ମଦୁଆମାନେ ଆଡ୍ଡା ଜମାଇଛନ୍ତି ଆଉ ସନ୍ଧ୍ୟା ନ ବୁଲୁଣି ହିଁ ମଦ ବୋତଲ ଧରି ସେଠାରେ ପିଉଛନ୍ତି ଏବଂ ଉତ୍ପାତ ମଚାଉଛନ୍ତି। ଆସନ୍ତୁ ଦେଖିବା, ଏହି ପାର୍କରେ ଛୋଟ ଛୋଟ ଛୁଆମାନେ ଖେଳକୁଦ କରୁଛନ୍ତି, କିନ୍ତୁ ମଦୁଆମାନେ ତାଙ୍କୁ ଖେଳି ଦେଉନାହାନ୍ତି। କୁଭାଷା ଗାଳି କରି ଠେଙ୍ଗା ବାଡ଼ି ଧରି ମଦ ପିଇ ଗୋଡ଼ାଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।